ଚୌଦ୍ୱାରରୁ ଆସିଛି ଏଇ ଚିତ୍ରଟି, ଦେଖନ୍ତୁ ଏହାକୁ। ଗାଡ଼ିଟି ଦବି ଯାଇଛି ଲଗାଣ ବର୍ଷାରେ ଏବଂ ମନକୁ ଆସୁଛି ଏକ ଗମ୍ଭୀର ପ୍ରଶ୍ନ, ବର୍ଷା ଅଧିକ ହେଉଛି ନା ରାସ୍ତାର ମାନ ଖରାପ? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଲଗାଣ ବର୍ଷାରେ କଟକ ଜିଲ୍ଲା ଚୌଦ୍ୱାରର ଅନେକ ଅଞ୍ଚଳ ଏବେ ପାଣିର ଘେରରେ। 55 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଏବେ ଲହଡ଼ି ଭାଙ୍ଗୁଛି, ଆଉ ତେଲ ଟ୍ୟାଙ୍କର ରାସ୍ତା ପାଖକୁ ଓଲଟି ଥିବା ବେଳେ ଶହ ଶହ ଗାଡ଼ି ଯାତାୟାତରେ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ପାଣି ମଧ୍ୟ ଭାଗକୁ ଚାଲି ଆସିଛି ଆଉ ଲୋକମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ସବୁ ବିପତ୍ତି ପରେ ବି ପୌର ପ୍ରଶାସନ ଏବେ କାହିଁକି ଚୁପ୍ ହୋଇ ବସିଛି? ବର୍ଷାରେ ବେହାଲ ସ୍ଥିତି। ଚୌଦ୍ୱାରରେ ଗାଡ଼ିଟି ଦବି ଯାଇଛି। ତେଲ ଭର୍ତ୍ତି ଏହି ଟ୍ୟାଙ୍କରଟି ଚୌଦ୍ୱାରରେ ଦବି ଯାଇଥିବାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ତେବେ ତେଲ ଭର୍ତ୍ତି ଏହି ଟ୍ୟାଙ୍କରଟି ଖରାପ ରାସ୍ତା ଯୋଗୁଁ ଦବି ଯାଇଥିବା କହିଛନ୍ତି ଗାଡ଼ିର ଡ୍ରାଇଭର ଏବଂ ଏହା ସହିତ ଗାଡ଼ିଟି ତେଲ ଭର୍ତ୍ତି ହୋଇ ରହିଛି। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଚାରିଆଡ଼େ ସ୍ଥିତି ବେହାଲ ହେବାରେ ଲାଗିଛି। ଗତକାଲିଠାରୁ କଟକ ସହରରେ ତୁହାକୁ ତୁହା ବର୍ଷା ଯୋଗୁଁ ସହରର ଜନଜୀବନ ଗୋଟେ ପ୍ରକାର ଠପ୍ ହୋଇଛି। ସହର ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ଅଞ୍ଚଳର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗତକାଲି ରାତିଠାରୁ କ୍ରମାଗତ ଭାବେ ବର୍ଷା ମଧ୍ୟ ହୋଇଚାଲିଛି। ଅନ୍ୟପଟେ ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଏବଂ ଏହା ସହିତ ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ରାସ୍ତା ନିର୍ମାଣ କରାଯାଇଛି ଜାତୀୟ ରାଜପଥ, ଏହାର ମାନ କିଭଳି ଯେ ଏହି ଲଗାଣ ବର୍ଷାରେ ଧୋଇ ହୋଇଯାଉଛି ଅନେକ ରାସ୍ତା ଏବଂ ଗାଡ଼ିଟି ଦବି ମଧ୍ୟ ଯାଉଛି। କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।